ହ୍ୟାଲୋ my dear students, ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ମ୍ୟାଥର ମହାଭାରତ ବ୍ୟାଚ୍ର କ୍ଲାସ୍ ନମ୍ବର ଥାର୍ଡ଼। ମ୍ୟାଥର ମହାଭାରତ ବ୍ୟାଚ୍ରେ ଆମେ ସର୍ବମୋଟ 250ଟି କ୍ୱେଶ୍ଚନ୍ କରିବା। 250ଟି କ୍ୱେଶ୍ଚନ୍କୁ ମୁଁ 10ଟି କ୍ଲାସ୍ରେ ବିଭକ୍ତ କରିଛି। ପ୍ରତି କ୍ଲାସ୍ରେ ଆମେ 25ଟି କ୍ୱେଶ୍ଚନ୍ କରିବା। ସବୁଯାକ କ୍ୱେଶ୍ଚନ୍ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଅର୍ଥ ଅବଜେକ୍ଟିଭ୍। କ୍ଲାସ୍ ନାଇନ୍ଥରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ କ୍ଲାସ୍, କାରଣ ଆଗାମୀ ନଭେମ୍ବର ଫାର୍ଷ୍ଟ ୱିକ୍ରେ ତାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଛି। ଏ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମ୍ୟାଥର ଅବଜେକ୍ଟିଭ୍ ଯେଉଁଭଳି ସେକ୍ସନରେ ଆସି, ଯେଉଁଭଳି ମ୍ୟାଥର ଅବଜେକ୍ଟିଭ୍ ସେକ୍ସନରେ ଯେଉଁଭଳି କ୍ୱେଶ୍ଚନ୍ ଆସିବ ନା, ସେଇଭଳି କ୍ୱେଶ୍ଚନ୍କୁ ଆଖି ଆଗରେ ରଖି ମ୍ୟାଥର ମହାଭାରତ ବ୍ୟାଚ୍ରେ ସବୁଯାକ କ୍ୱେଶ୍ଚନ୍କୁ କମ୍ପାଇଲେସନ୍ କରାଯାଇଛି ବା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍କୁ ଅଣାଯାଇଛି। ତ ଆମ ଟାର୍ଗେଟ୍ କ'ଣ? ଆମେ ମ୍ୟାଥର ଅବଜେକ୍ଟିଭ୍ରେ 50ରୁ 50 ରଖିବା। ଯଦି ଏଇ କ୍ଲାସ୍ର କେହି PDF ଚାହୁଁଛ, ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠି ଯାଇ ତୁମେ କ୍ଲିକ୍ ହେଇକି ଜଏନ୍ ହେଇପାରିବ। ନହେଲେ ଟେଲିଗ୍ରାମ ଆପ୍କୁ ଯାଇକି ସର୍ଚ୍ଚ କରିବ BS education official, ତ ସେଠି ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇପାରିବ। ତ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରି ଜଣାଇବ ଭିଡ଼ିଓଟି କେମିତି ଥିଲା। ଆଉ ଡେରି ନକରି ଆମେ କ୍ଲାସ୍କୁ ଯିବା। ଆଜିର ଅନୁଚିନ୍ତା ବିଷୟରେ ଟିକେ ଦେଖିବା। ଆଜିର ଅନୁଚିନ୍ତା ଅଛି ଆମ ଭାରତର ବୈଜ୍ଞାନିକ ବା ଭାରତର ଗୌରବ କହିଲେ ଚଳେ, ଯିଏକି ଡକ୍ଟର APJ Abdul Kalam, ଯେ ପୂର୍ବରୁ ରାଷ୍ଟ୍ରପତି ମଧ୍ୟ ଥିଲେ, ତାଙ୍କର ଗୋଟେ ବହୁତ ଜନପ୍ରିୟ କଥା ଅଛି, ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳ। ୟା ଅର୍ଥ ଜଳ ମାନେ ଏଠି ପାଣି ନୁହେଁ, ମାନେ ଜଳିବା ଅର୍ଥ ଯଦି ତୁମେ କୌଣସି କାମକୁ ହାସଲ କରିବା ପାଇଁ ଚାହୁଁଛ ନା, ସେ କାମ ପ୍ରତି ତୁମେ ନିଷ୍ଠା ରଖ, ସେ କାମକୁ କରିଚାଲ। ଯଦି ମୁଁ ୟାକୁ ଷ୍ଟୁଡେଣ୍ଟ ଲାଇଫ୍ ସହିତ ଯୋଡ଼ିବି, ଯଦି ତୁମେ ନାଇନ୍ କ୍ଲାସ୍ର ପିଲାମାନେ ଯଦି ଚାହୁଁଛ ମୁଁ ନାଇନ୍ଥର ବୋର୍ଡ଼ ଏକ୍ଜାମ୍ରେ, ନାଇନ୍ଥର ଯେଉଁ ତୁମର ବାର୍ଷିକ ଏକ୍ଜାମ୍ ହେବ, ତ ମୁଁ ସେଠି 90% ଏବଭ୍ ସ୍କୋର କରିବା ପାଇଁ ଚାହୁଁଛି, ତ ଏବେଠୁ ତୁମେ ଏଇ ଯେଉଁ 4 ମାସ ଅଛି, 3 ମାସ ଅଛି, ଏବେଠୁ ଭଲସେ ପଢ଼, ଠିକ୍ ଅଛି? ତ ପଢ଼ିଲେ ତୁମେ ନିହାତି 90% ଏବଭ୍ ତୁମେ ରଖିପାରିବ। ତ ଆଜିର ଅନୁଚିନ୍ତାକୁ ନେଇ ଆମେ ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନକୁ ଦେଖିବା। ପ୍ରଥମ କ୍ୱେଶ୍ଚନ ନମ୍ବର 1ରେ ଅଛି ଏ ୟୁନିୟନ ଏ ଡ୍ୟାସ୍ ଅନ୍ତର A dash intersection A equal to କେତେ ହେବ? ସମସ୍ତଙ୍କୁ ଜଣାଥିବ ଏ ଆଉ ଏ ଡ୍ୟାସ୍ ହେଉଛି ପରିପୂରକ ସେଟ୍। ଦୁଇଟା ପରିପୂରକ ସେଟ୍ ଯଦି ସଂଯୋଗ କରିବା, ୟୁନିୟନ ମାନେ କ'ଣ? ସଂଯୋଗ ଯଦି କରିବା କ'ଣ ଆସିବ? ଇ ଆସିବ। ଆଉ ଅନ୍ତର ଅଛି, ଅନ୍ତର ଦେବା। ଏଠି ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ମାନେ ଦୁଇଟା ପରିପୂରକ ସେଟ୍ର ଯଦି ଆମେ କ'ଣ କରିବା, ଛେଦି କରିବା, ତ ଛେଦ ସେଟ୍ କାଢ଼ିବା ବା କମନ୍ ଏଲିମେଣ୍ଟ କାଢ଼ିବା, ସେ କ'ଣ ହେବ? ଫାଇ ହେବ, କାରଣ ସେ ଦୁଇଟା ଅଣଛେଦି ସେଟ୍ ହେବ। ଦୁଇଟା ପରିପୂରକ ସେଟ୍ ସବୁବେଳେ କ'ଣ ହେବ? ଅଣଛେଦି ହେବ। ତ ଇ ଅନ୍ତର ଫାଇ ଯେ କେତେ ହେଇଯିବ? ଇ ହେବ। ଏଥିସହିତ ଆମର ଅପସନ୍ ନମ୍ବର ବି ହେବ ଆମ ରାଇଟ୍ ଆନ୍ସର୍ ଇ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଇମ୍ପୋର୍ଟାଣ୍ଟ, ଏକୁ ଭଲସେ ଦେଖୁଥିବ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି 100 ଜଣ ବ୍ୟକ୍ତି ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି, 70 ଜଣ କେବଳ ଓଡ଼ିଆ ଓ 17 ଜଣ କେବଳ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ କଥାବାର୍ତ୍ତା କରିପାରନ୍ତି? ତ ଏଇ ଯେଉଁ ଦୁଇଟା ସେଟ୍ ଆମେ ନେଇଛନ୍ତି, ଗୋଟେ ଦେବା ଓ ଫର୍ ଓଡ଼ିଆ, ଇ ଦେବା ଗୋଟେ ଇ ଫର୍ ଇଂଲିଶ ବା ଇଂରାଜୀ ଯେଉଁଟା ଲେଖା ହେଇଛି। ଆମକୁ କ୍ୱେଶ୍ଚନରେ ଦିଆହେଇଛି ଓ ୟୁନିୟନ ଇ, 100 ଜଣ ବ୍ୟକ୍ତି ଇଂରାଜୀ ବା ଓଡ଼ିଆ, ଏଇଠି ବା ଅଛି, ବା ମାନେ ୟୁନିୟନ ଆସିବ, ତ ଓ ୟୁନିୟନ ଇଟା ଦିଆହେଇଛି ଆମକୁ କେତେ? 100 ଜଣ। ଆଉ ତାପରେ ଦିଆହେଇଛି 70 ଜଣ କେବଳ ଓଡ଼ିଆ। 70 ଜଣ କେବଳ ଓଡ଼ିଆ ମାନେ କେବଳ ମାନେ ଏଇଠି ମନେ ରଖିଥିବ, ଏଇଟା ଦିଆହେଇଛି। ତାହେଲେ ଦିଆହେଇଛି ଆମକୁ କୋଉଟା? ଏଇଟା ଯେଉଁ ଦିଆହେଇଛି ଆମେ ଲେଖିବା ଏଇଟା କ'ଣ? ଓ ଅନ୍ତର ଇ ଦିଆହେଇଛି। ତାହେଲେ ଓ ଅନ୍ତର ଇ ର ମଡ ଦିଆହେଇଛି ଆମକୁ କେତେ? 70। ଏଇଟା କେବଳ ଓଡ଼ିଆ। ଆଉ କେବଳ ଇଂରାଜୀ ଆସିଲେ କୋଉଟା ଆସିବ? ଏଇଟା ଆସିବ, କେବଳ ଇଂରାଜୀ ଏଇଟା ଆସିବ, ଠିକ ଅଛି? ତ ଏଇଟା ଆମକୁ ଦିଆହେଇଛି କେତେ? ତାହେଲେ ଏଇଟା ଲେଖିପାରିବା ଇ ଅନ୍ତର ଓ, ଠିକ ଅଛି? ଇ ଅନ୍ତର ଓ। ତାହେଲେ ଆମକୁ ଇ ଅନ୍ତର ଓ ର ମଡ ଦିଆହେଇଛି କେତେ ଆମକୁ? 17। ଆମକୁ ପଚରା ହେଇଛି ଇ ଇଣ୍ଟରସେକ୍ସନ ଓ ର ମଡ କେତେ ହେବ, ଓ ଇଣ୍ଟରସେକ୍ସନ ଇ ର ମଡ କେତେ ହେବ, ଏଇଟା ଆମକୁ ପଚରା ହେଇଛି। ଆମେ ସମସ୍ତେ ଗୋଟେ ସୂତ୍ର ଜାଣିଛନ୍ତି, ଓ ୟୁନିୟନ ଇ ର ମଡ ଇକ୍ୱାଲ ଟୁ ଓ ଅନ୍ତର ଇ ର ମଡ ପ୍ଲସ୍ ଇ ଅନ୍ତର ଓ ର ମଡ ପ୍ଲସ୍ ଇ ଇଣ୍ଟରସେକ୍ସନ ଓ ର ମଡ। That imply that ଏଇଟା ଆମକୁ ଦିଆହେଇଛି 100 ଇକ୍ୱାଲ ଟୁ ଓ ଅନ୍ତର ଇ ମାନେ ଏଇଟା କେତେ ହେବ? 70। ଏଇଟା ଆମେ ନେଇଛନ୍ତି 70, ଏପଟଟା ନେଇଛନ୍ତି କେତେ? 17। ତ ଲେଖିବା କେତେ? 70 ମିଶାଣ 17 ପ୍ଲସ୍ କେତେ ଲେଖିବା? ଇ ଅନ୍ତର ଇ ଇଣ୍ଟରସେକ୍ସନ ଓ ର ମଡ। ଏଇଠୁ ଆମେ ଇକ୍ୱେସନକୁ ସମାଧାନ କରିପାରିବା, 100 ଫେଡ଼ାଣ 70 ଫେଡ଼ାଣ 17 ଇକ୍ୱାଲ ଟୁ କେତେ ହେଇଯିବ ଆମର? ଇ ଇଣ୍ଟରସେକ୍ସନ ଓ ର ମଡ। That imply that 100ରୁ 70 ଗଲେ କେତେ ହେବ? 30। 30ରୁ 17 ଗଲେ କେତେ ହେବ? 13। 13 ଇକ୍ୱାଲ ଟୁ କେତେ ହେବ? ଇ ଇଣ୍ଟରସେକ୍ସନ ଓ ର ମଡ।
ଇ ଇଣ୍ଟରସେକ୍ସନ୍ ଓ ମାନେ କ'ଣ? ଉଭୟ ଇଂରାଜୀ ଆଉ ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ସେଇଟା ଆମକୁ ପଚରା ହେଇଥିଲା, କେତେ ଜଣ ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା କରନ୍ତି? କେତେ ଜଣ? 13 ଜଣ। ଏଥି ସହିତ ଅପସନ୍ ସି ହେବ 2 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର 3ରେ କୁହାହେଇଛି 6 minus x comma y minus 4 equal to 2 ଆଉ 3 ହେଲେ x ଓ ୱାଇର ମାନ କାଢ଼। ଏଇଭଳିଆ ତୁମକୁ ଯଦି ଦିଆହେଇଥିବ ତ ସବୁବେଳେ କମ୍ପେୟାର କରିବ ୟାର ପ୍ରଥମ କୋଅର୍ଡିନେଟ୍ ୟାର ପ୍ରଥମ କୋଅର୍ଡିନେଟ୍କୁ ଆଉ ଦ୍ୱିତୀୟ କୋଅର୍ଡିନେଟ୍ ୟାର ଦ୍ୱିତୀୟ କୋଅର୍ଡିନେଟ୍କୁ। ଅର୍ଥ ଏକୁ ଲେଖିପାରିବା ଆମେ 6 minus x equal to 2, ଆଉ ଲେଖିପାରିବା and y minus 4 equal to 3। ଏଇଠି ତୁମେ x ଆଉ y ର ମାନ କାଢ଼ିଦେବ। ଦେଖ ତ ଏଠି 6 ଅଛି, ଏପଟର ପ୍ଲସ୍ 2 ଅଛି, ଏପଟିକି ଆସିଲେ ମାଇନସ୍ 2 ହେବ, ଏପଟର ମାଇନସ୍ x ଅଛି, ଏପଟିକି ଗଲେ କେତେ ହେବ? ପ୍ଲସ୍ x ହେବ। ଏଠି ବି ସେଭଳିଆ ଲେଖିପାରିବା y equal to 3 plus 4, ଏପଟର ମାଇନସ୍ 4 ଥିଲା, ଏପଟିକି ଗଲେ କେତେ ହେଲା? ପ୍ଲସ୍ 4 ହେଲା। That mean that 6 minus 2 କେତେ ହେଇଯିବ? 4 ଇକ୍ୱାଲ୍ ଟୁ x। ଏଠି ସେଭଳିଆ y equal to କେତେ ପାଇଯିବା? 3 ପ୍ଲସ୍ 4 ଯେ କେତେ ହେଇଯିବ? 7। ତ x equal to କେତେ ବାହାରିଲା? 4। Y equal to କେତେ ବାହାରିଲା? 7। ଦେଖ, x equal to 4, y equal to 7, option number B ରେ ଅଛି। ତ 3 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4 କୁ। କ୍ୱେଶ୍ଚନ୍ ନମ୍ବର 4 ରେ କୁହାଯାଇଛି ନିମ୍ନଲିଖିତ ମଧ୍ୟରୁ x ର ମୂଲ୍ୟ କେଉଁଟି ହେଲେ √5 plus √2 whole into x ଏକ ପରିମେୟ ସଂଖ୍ୟା ହେବ। ଅଛି ଆମର କେତେ? √5 plus √2 whole into x। ପଚରାଇଛି x ଯାର କ'ଣ ଲେଖିଦେବା ଯେମିତି ଏ ଗୋଟେ କ'ଣ ହେବ? ପରିମେୟ ସଂଖ୍ୟା ହେଇଯିବ। ଠିକ୍ ଅଛି, ପରିମେୟ ସଂଖ୍ୟା ହେବ। ତାହେଲେ ଇଏ ତ ଅପରିମେୟ ସଂଖ୍ୟା ଅଛି, ତୁମେ ସମସ୍ତେ କରିଥିବ ଯେଉଁ ପରିମେୟ ହରରେ ପ୍ରକାଶ କର ତୁମର ଅଛି ହେଲା। ସେଇଠି କ'ଣ କରୁଥିଲ ତୁମେ? ଯଦି ହରରେ √2 ପ୍ଲସ୍ √5 ଥିଲା, √2 ପ୍ଲସ୍ √5 ଥିଲା, ସେଠି କ'ଣ ଗୁଣୁଥିଲ? ତାର ଅଲ୍ଟର୍ନ ଚିହ୍ନ ଟିକେ ବଦଳି ଦେଉଥିଲ, ମାନେ √5 ମାଇନସ୍ √2 ଗୁଣି ଦେଉଥିଲ। କାହିଁକି ନା ସେଠି ସୂତ୍ର ପଡ଼ୁଥିଲା କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପଡ଼ୁଥିଲା, a plus b into a minus b, ନାଇଁ? ତ ଏଇଠି ଆମେ ଗୁଣିଆ କ'ଣ? √5 ପ୍ଲସ୍ √2 ଅଛି, ତ ଆମେ ଏଇଠି ଗୁଣିପାରିବା କେତେ? √5 ମାଇନସ୍ √2। ତାହେଲେ ଅପସନ୍ ବି ହେବ ଆମ ରାଇଟ୍ ଆନ୍ସର୍। ଆଉ ଗୋଟେ ଦେଖ, ଆଉ ବି ଗୋଟେ ଗୁଣିପାରିବା, √5 ପ୍ଲସ୍ √2 ଅଛି, ଏଠି ବି ଆମେ ଗୁଣିପାରିବା କେତେ? √2 ମାଇନସ୍ √5। ଠିକ୍ ଅଛି, ଇଏ ବି ହେଇପାରିବ, ଇଏ ଅପସନ୍ ସି ରେ ଅଛି। ତ ଅପସନ୍ ବି ବି ହେବ ରାଇଟ୍ ଆନ୍ସର୍, ଅପସନ୍ ସି ବି ହେବ ରାଇଟ୍ ଆନ୍ସର୍, ଏଥିସହିତ ଅପସନ୍ ଇ ହେବ, ଉଭୟ ବି ଆଉ ସି ହେବ ରାଇଟ୍ ଆନ୍ସର୍। ତୁମେ ଏକୁ ପକେଇ ଦେଖ, ଏଠି କ'ଣ ହେବ? A plus b into a minus b। ଏଠି ଏ ଜାଗାରେ କେତେ ଅଛି? √5। ତ √5 ର ସ୍କୋୟାର ମାଇନସ୍ କେତେ କରିପାରିବା? √2 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? √5 ର ସ୍କୋୟାର କଲେ କେତେ ହେବ? 5 ମାଇନସ୍ √2 ର ସ୍କୋୟାର କଲେ କେତେ ହେବ? 2। 5 ମାଇନସ୍ 2 କେତେ ହେବ? 3। 3 ଏକ ପରିମେୟ ସଂଖ୍ୟା। ଏବେ ଦେଖ, ଏକୁ ଆମେ ଲେଖିପାରିବା, ଏଠି ଏ କେତେ ହେବ? ଏ ହେବ √2 ହେଲା। ଏ ମାଇନସ୍କୁ ଦେଖି ତୁମେ ଏ ଆଉ ବି ଜାଣିପାରିବ। ଏ ହେବ, ଏଇଟା କେତେ ହେବ? ବି ହେବ। ଏଠି ହେବ ଇଏ ଏ, ଏଠି ହେବ ଇଏ ବି। ଇଏ ବି ସେଇ ଫର୍ମରେ ଅଛି, a plus b into a minus b, କିନ୍ତୁ ଏ ଜାଗାରେ ଅଛି √2 ର ସ୍କୋୟାର ଲେଖିବା, ବି ଜାଗାରେ କେତେ ଲେଖିବା ଆମେ? √5 ଲେଖିବା। ତ ଇଏ ହେଇଯିବ କେତେ? √5 ର ସ୍କୋୟାର ଇକ୍ୱାଲ୍ ଟୁ √2 ର ସ୍କୋୟାର କେତେ ହେବ? 2 ମାଇନସ୍ √5 ର ସ୍କୋୟାର କେତେ ହେବ? 5। 2 ମାଇନସ୍ 5 ଯେ ମାଇନସ୍ 3 ହେବ। ମାଇନସ୍ 3 ବି ଗୋଟେ କ'ଣ ହେବ? ପରିମେୟ ସଂଖ୍ୟା ହେବ। ଏଥିପାଇଁ ଉଭୟ ବି ଆଉ ସି ହେବ, ଅପସନ୍ ଇ ହେବ 4 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଭଲସେ ବୁଝି ବୁଝିକା ଯାଉଥିବ, ଯଦି ନ ବୁଝୁଥିବ ତ ଭିଡ଼ିଓକୁ ପଜ୍ କରି ଆଉ ଥରେ ତୁମେ ପ୍ରାକ୍ଟିସ୍ କରିବ, ଦେଖିବ ଇଏ ହେଇଯିବ। ସବୁଯାକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ମୁଁ ଏକ ସେକ୍ସନ୍ ଆଣିଛି କାହିଁକି? ତୁମର ଗୋଟେ ରିଭିଜନ୍ ପ୍ରାକ୍ଟିସ୍ ହେଇଯିବ। ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲେ ଆଉ ଡର ନଥିବ ସର୍ଟ କ୍ୱେଶ୍ଚନ୍ ତୁମର। ଦେଖ, ଏଠି ଦିଆହେଇଛି √2 ର ପାୱାର ଦିଆହେଇଛି √2, ତାର ପାୱାର ଦିଆହେଇଛି କେତେ? √2। ଆମେ ଜାଣିଛନ୍ତି ଯଦି x to the power a ତାର ଆଉ ଗୋଟେ ପାୱାର ଥିବ ବି, ଏକୁ ଲେଖିପାରିବା କେତେ? X to the power a into b, a ଗୁଣନ ବି ଲେଖିପାରିବା। ଏଠି ବି ଆମେ ସେଇଆ କରିବା, ଇକ୍ୱାଲ୍ ଟୁ ଲେଖିବା √2 ର ପାୱାର କେତେ ହେଇଯିବ ଉପରେ? √2 ଇଣ୍ଟୁ √2। √2ରେ √2 ଗୁଣ ଦେଲେ କେତେ ହେବ? 2 ହେବ। ତ √2 ର ପାୱାର କେତେ ଲେଖିପାରିବା? 2 ଇକ୍ୱାଲ୍ ଟୁ ଏଇ ଯେଉଁ ତଳେ ଅଛି, ତୁମେ ଏଇଟା ପଢ଼ିକି ଆସିଛ, ଯଦି ଏଭଳିଆ ଏ ର ରୁଟ୍ ଥିବ ଏକୁ ଲେଖିପାରିବା କେତେ? ଏ 1/2। ପଢ଼ିଛ ନା? ଏକୁ ରେଡ଼ିକାଲ କୁହନ୍ତି ନାଇଁ? ତାକୁ ରେଡ଼ିକାଲ କୁହନ୍ତି। ଆମେ ଏଠି ଲେଖିପାରିବା ଏଇଭଳିଆ 2 ର ପାୱାର କେତେ ଲେଖିପାରିବା? 1/2, ଆଉ ଉପରେ ଅଛି କେତେ? 2 ଇକ୍ୱାଲ୍ ଟୁ 2। ଏଠି କେତେ ହେଇଯିବ କେତେ? 2 1/2 ଇଣ୍ଟୁ କେତେ ହେବ? 2। 2 2 କଟିଯିବ, ଆଉ ରହିବ କେତେ? 2। ତ ଏଥିସହିତ ଅପସନ୍ ନମ୍ବର ଏ ହେବ ଆମ 5 ନମ୍ବର ରାଇଟ୍ ଆନ୍ସର୍ 2। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି ଇ ଏକ ଅପରିମେୟ ସଂଖ୍ୟା ହେଲେ ଏହାର ମାନ କେତେ ହେବ? ଇଏ ତୁମ ବହିରେ ଅଛି, ଇଏ ବି ପଚାରି ଦେଇପାରେ। ତ ଇ ଏକ ଅପରିମେୟ ସଂଖ୍ୟା ହେଲେ ଏହାର ମାନ କେତେ ହେବ? ସମସ୍ତେ ମନେ ରଖିବ, ଏହାର ମାନ ହେବ 2ରୁ ଅଧିକ ଆଉ 3ରୁ କମ୍। ଇ ଯଦି ଆମେ ପରଫେକ୍ଟ ୟାର ମାନ ଦେବା, ଇଏ କେତେ ହେବ? 2.1782। ଇଏ ଅସରନ୍ତି ହେବ, ମାନେ କ'ଣ ହେବ? ଅଣପୌନପୁନିକ ସଂଖ୍ୟା ହେବ। ଠିକ୍ ଅଛି, ଯେହେତୁ ଅପରିମେୟ ସଂଖ୍ୟା ଗୋଟେ ହେଉଛି, ତାର ମାନ ପରଫେକ୍ଟ ମାନ ହେଉଛି ଇଏ, ତ ଇର ମାନ ଏତିକି। ଇ କୁ ଦିଆହେଇଛି ଗଣିତଜ୍ଞ ୟୁଲରଙ୍କ ନାମ ଅନୁସାରେ କ'ଣ ଦିଆହେଇଛି ଏଠି? ଇ। ଯେହେତୁ ୟୁଲର କାଟିଥିଲେ ଏକୁ, ସେଥିପାଇଁ ତାଙ୍କ ନାମ ଅନୁସାରେ କ'ଣ ହେଇଛି? ଇ ଦିଆହେଇଛି। ଇ ଏକ କ'ଣ? ଅପରିମେୟ ସଂଖ୍ୟା। ଠିକ୍ ଅଛି, ୟାର ମାନ କେତେ ହେବ? 2ରୁ ଅଧିକ ଆଉ 3ରୁ କମ୍। ଏପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କୁହାଯାଇଛି x plus y equal to x plus z ହେଲେ y equal to z ହେବ, ଏହାକୁ କେଉଁ ନିୟମ କୁହାଯାଏ? ସମସ୍ତେ ମନେ ରଖିଥିବ, ଏହାକୁ ଯୋଗର ବିଲୋପନ ନିୟମ କୁହାଯିବ ବା କ୍ୟାନସେଲେସନର କୁହାଯିବ। ଠିକ୍ ଅଛି, କ୍ୟାନସେଲେସନର କୁହାଯିବ, ଯୋଗର ବିଲୋପନ ନିୟମ କୁହାଯିବ। ସଂସାରେ ଗୁଣନ ବିଲୋପନ ନିୟମ କ'ଣ? ଦେଖ, ଗୁଣନ ବିଲୋପନ ନିୟମ ହେଉଛି ଯଦି x y equal to y z ହେଲା ତ ୱାଇ ନା ତ ଲେଖିପାରିବା କେତେ? ଏକ୍ସ ଇକ୍ୱାଲ୍ ଟୁ ଜେଡ୍, ଯେଉଁଠି ୱାଇ not equal to କ'ଣ ହେଉଥିବ? 0 ହେଉଥିବା ଦରକାର। ଏହାକୁ କହିବା ଆମେ ଗୁଣନର ବିଲୋପନ ନିୟମ। ଠିକ୍ ଅଛି, ଏ କହିବା ଗୁଣନର ବିଲୋପନ ନିୟମ। ସାର୍, ତ୍ରିମୁଖୀ ନିୟମ କ'ଣ? ଏହା ବିଷୟରେ ବି କୁହ। ହଉ, ମୁଁ କହୁଛି ଦେଖ, ତ୍ରିମୁଖୀ ନିୟମ ହେଉଛି ଯଦି ଏ ଆଉ ବି ଦୁଇଟା କ'ଣ ହେଇଥିବ? ପରିମେୟ ସଂଖ୍ୟା ହେଇଥିବ, ଅର୍ଥ ଆର୍ ସେଟ୍ରେ ବିଲଙ୍ଗସ୍ ହେଉଥିବ, ତାହେଲେ ଏ ଲେସ୍ ଦେନ୍ ବି ହେବ, ନହେଲେ ଏ ଗ୍ରେଟର ଦେନ୍ ବି ହେବ, ନହେଲେ ଏ ଇକ୍ୱାଲ୍ ଟୁ ବି ହେବ। ଏହାକୁ କହିବା ଆମେ ତ୍ରିମୁଖୀ ନିୟମ। ଏ କ'ଣ କୁହାଯାଏ? ତ୍ରିମୁଖୀ ନିୟମ କୁହାଯାଏ। ଆଉ ଗୋଟେ ଦେଖିବା ସଂକ୍ରମୀ ଧର୍ମ, ସଂକ୍ରମୀ ନିୟମ ବା ସଂକ୍ରମୀ ଧର୍ମ। ୟା ପୂର୍ବ କ୍ଲାସ୍ରେ ଏକୁ ନେଇ ଗୋଟେ କ୍ୱେଶ୍ଚନ୍ କରିଥିଲି। ତ ଇଏ କେତେ ହେବ? ସଂକ୍ରମୀ ନିୟମ ତାକୁ କହିବା ଯଦି ଏ ଲେସ୍ ଦେନ୍ ବି ହେବ, ବି ଲେସ୍ ଦେନ୍ ସି ହେବ, ତାହେଲେ ଡେଫିନେଟଲି ଏ ଲେସ୍ ଦେନ୍ କ'ଣ ହେବ? ସି ହେବ। ଏକୁ କହିବା ଆମେ କ'ଣ? ସଂକ୍ରମୀ ନିୟମ। ଠିକ୍ ଅଛି, କିନ୍ତୁ ଆମ 7 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ? ବି, ଯୋଗର ବିଲୋପନ ନିୟମ ଏକୁ କୁହାଯାଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି ପି ଏକ୍ସ ପଲିନୋମିଆଲର ଉତ୍ପାଦକଟି କେତେ ହେବ ଯଦି P of -3 equal to 0 ହୁଏ। ତୁମେ ସମସ୍ତେ ଉତ୍ପାଦକର ଉପପାଦ୍ୟ ପଢ଼ିକି ଆସିଥିବ, ଉତ୍ପାଦକ ଉପପାଦ୍ୟ। ଯଦି P of a equal to 0 ହୁଏ, ତାହେଲେ ପି ଏକ୍ସର ଉତ୍ପାଦକ କିଏ ହେବ? ତାରେ ଏକ୍ସ ମାଇନସ୍ ଏ ହେବ ତାର ଗୋଟେ ଉତ୍ପାଦକ। ଏକୁ ପଢ଼ିକି ଆସିଛ, ଏଇଟା ଉତ୍ପାଦକ ଉପପାଦ୍ୟରେ ଅଛି। ତ ଏଠି ଦିଆହେଇଛି କେତେ? P of -3 equal to 0 ଦିଆହେଇଛି, ତାହେଲେ କ'ଣ ହେବ? ତାହେଲେ ଏକ୍ସ ପ୍ଲସ୍ 3 ହେବ ତାର ଗୋଟେ ଉତ୍ପାଦକ। ଏଥିସହିତ ଅପସନ୍ ବି ହେବ 8 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କହିଛି 1 minus a cube plus b cube plus 3 a ବିର ଗୋଟିଏ ଉତ୍ପାଦକ କେତେ ହେବ? ତାକୁ ଲେଖିବା 1 ମାଇନସ୍ କେତେ ଅଛି? A cube plus b cube plus 3 a b। ମୁଁ ଏକୁ ଏଭଳି ଲେଖିପାରିବି କି 1 ପ୍ଲସ୍ ମାଇନସ୍ ଏ ର କ୍ୟୁବ୍ ପ୍ଲସ୍ ବି ର କ୍ୟୁବ୍, ଏକୁ ବି 1ର କ୍ୟୁବ୍ ଲେଖିଦିଅ, ଏକୁ 1ର କ୍ୟୁବ୍ ଲେଖିଦିଅ, ପ୍ଲସ୍ ଲେଖିପାରିବା ଆମେ ନା ପ୍ଲସ୍ ନେଇ ଏଠି ମାଇନସ୍ ଆସିବ, ପ୍ଲସ୍ ଯାହା ଲେଖିବା କେତେ ଆମେ ମାଇନସ୍ 3 into 1 into minus a into b। ଏ ସୂତ୍ର ଦେଖାଲାଣି ତୁମକୁ, ଯେଉଁଗୁଡ଼ା ଅଭେଦରେ ତୁମେ ପଢ଼ିକି ଆସିଛ। ହଁ ସାର୍, ଏକୁ ତ ଦେଖାଲାଣି a cube plus b cube plus c cube minus 3 a b c, ସେଇ ଫର୍ମରେ ଅଛି ନା ଇଏ? ହଁ, ସେଇ ଫର୍ମରେ ଅଛି। ତ ଏଠି କ'ଣ ହେବ? ଆମର ସୂତ୍ର କ'ଣ ଥିଲା? A plus b plus c, a plus b plus c ମାନେ କ'ଣ ହେବ? ଏ ମାନେ ଏଠି କେତେ? 1 ପ୍ଲସ୍ ବି ଯାର କେତେ ଅଛି? ମାଇନସ୍ ଏ ପ୍ଲସ୍ ସି ଯାର କେତେ ଅଛି ଏଠି? ବି ଇଣ୍ଟୁ ଏ ସ୍କୋୟାର ମାନେ 1ର ସ୍କୋୟାର ପ୍ଲସ୍ କେତେ ଲେଖିବା? ବି ସ୍କୋୟାର ମାନେ ମାଇନସ୍ ଏ ର ସ୍କୋୟାର ପ୍ଲସ୍ କେତେ ଲେଖିବା? ସି ସ୍କୋୟାର ମାନେ ଇଏ ଆମକୁ ଦରକାର ନାହିଁ, ଗୋଟେ ଉତ୍ପାଦ ପଚାରିଛି ଆମର, ଏଇଠି ଗୋଟେ ଉତ୍ପାଦ ବାହାରିଯିବ, ଏକୁ ଲେଖିବା କିଛି ଆବଶ୍ୟକ ନାହିଁ। ତ ମୁଁ ଯଦି ଭଲ ଲାଗୁଛି ତ ଏକୁ ଲେଖିବ। ଇକ୍ୱାଲ୍ ଟୁ ଏକୁ ଲେଖିବା କେତେ? 1 ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ? ମାଇନସ୍ ଏ ପ୍ଲସ୍ କେତେ ହେଇଯିବ? ବି। ଠିକ୍ ଅଛି, ତ ଅପସନ୍ରେ ଦେଖ 1 ମାଇନସ୍ ଏ ପ୍ଲସ୍ ବି କେଉଁଠି ଅଛି? 1 minus a plus b option number ଡିରେ ଅଛି। ଏଥିସହିତ 8 9 ନମ୍ବରର ଉତ୍ତର ହେବ ଅପସନ୍ ନମ୍ବର ଡି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କୁହାଯାଇଛି x square minus 7x plus 12ର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କର। ୟାର ଉତ୍ପାଦକ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ଦେଖ ତ ଦିଆହେଇଛି ଗୋଟେ ପଲିନୋମିଆଲ ଦିଆହେଇଛି x square minus 7x plus 12। ଉତ୍ପାଦକ ଯେତେବେଳେ ନିର୍ଣ୍ଣୟ କର ତ କ'ଣ କରେ? ୟା ଦେହର ମଝିପଦ ଭାଙ୍ଗିବା, କିଛି ତ କମନ୍ ଯାଉନି, ତ ମଝିପଦ ଭାଙ୍ଗିବା। ମଝିପଦ ଭାଙ୍ଗିନେ ଦେଖ ତ ଏକ୍ସ ସ୍କୋୟାର କହୁଛି ଗୁଣିଲା ବେଳକୁ ହେଉଥିବା ଦରକାର 12 ପ୍ଲସ୍ 12, ମିଶାଇଲା ବେଳକୁ ହେଉଥିବା ଦରକାର କେତେ? ମାଇନସ୍ 7। ସୋ ସେ ଦୁଇ ଜଣ କିଏ? ମାଇନସ୍ 4x minus କେତେ ହେବ? 3x plus କେତେ ଲେଖିବା? 12 ଇକ୍ୱାଲ୍ ଟୁ ଏକ୍ସ ଯଦି କମନ୍ ନେବା ଏ କେତେ ହେଇଯିବ? X minus 4 minus 3 ଯଦି କମନ୍ ନେବା ଏ କେତେ ହେବ? X minus 4 equal to x minus 4। ଦେଖ ଦୁଇ ଜଣଙ୍କ ଅଛି, ଏକ୍ସ ମାଇନସ୍ 4 କମନ୍ ନେଇ ଆସ, ଏକ୍ସ ମାଇନସ୍ 4 କମନ୍ ଆଣିବା, ଏଠି କେତେ ଆଣିବା? ଏକ୍ସ ମାଇନସ୍ 3 ହେଇଯିବ। ତ ଦୁଇଟା ଉତ୍ପାଦକ ବାହାରିଲା କି ଏକ୍ସ ମାଇନସ୍ 3 ଆଉ ଗୋଟେ ବାହାରିଲା x minus 4, x minus 4 ଆଉ ଗୋଟେ ଏକ୍ସ ମାଇନସ୍ 3 ବାହାରିଲା। ଦେଖ ଅପସନ୍ ନମ୍ବର ଏ ରେ ଅଛି, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଯଦି କୌଣସି କ୍ୱେଶ୍ଚନ୍ ବି କିଛି ଡାଉଟ୍ ରହିଯାଉଥିବ ତ ମୋତେ କମେଣ୍ଟ ସେକ୍ସନରେ କହିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ତୁମ ଇଣ୍ଡିଭିଜୁଆଲ ଡାଉଟ୍ ବି ପଚାରି ପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ କୁହାଯାଇଛି x square plus root 2x minus 4 equal to 0ର କେଉଁଟି ଏକ ସମାଧାନ ହେବ? ମନେ ରଖିଥିବ ଯଦି ସମାଧାନ ପଚରା ହେଇଥିବ, ସମାଧାନ ତାକୁ କହିବା ଗୋଟେ ସମୀକରଣର ଯିଏ ଉକ୍ତ ସମୀକରଣର ଅଜ୍ଞାତ ରାଶି ଜାଗାରେ ଯଦି ସେଇ ଭ୍ୟାଲୁକୁ ପକାଇଦେବା, ସେ ଉକ୍ତ ସମୀକରଣକୁ ସାଟିସ୍ଫାଏ କରୁଥିବ, ଅର୍ଥ ସମୀକରଣକୁ ସିଦ୍ଧ କରୁଥିବ। ଯଦି ଆମେ ଏକ୍ସ ଜାଗାରେ ପକାଇବା, ଏକ୍ସ ଇକ୍ୱାଲ୍ ଟୁ ପକାଇବା 2 √2, ଠିକ୍ ଅଛି। ପ୍ରଥମ ଅପସନ୍କୁ ଆମେ ଚେକ୍ କରିବା, ଅପସନ୍ ଚେକ୍ କରିକି ଏହାର ଉତ୍ତର କରିବା। ତ x equal to 2 √2 ହେଲେ ଆମେ ଯଦି ପକାଇବା ଉକ୍ତ ଇକ୍ୱେସନ୍ରେ ଏକ୍ସ ଜାଗାରେ ପକାଇବା କେତେ? 2 √2। ତ 2 √2 ର କେତେ ଲେଖିବା? Square plus √2 into 2 √2 minus 4। ଇଏ ଆମର ଜିରୋ ହେବା ଦରକାର। ଯଦି ଜିରୋ ହେବ, ତାହେଲେ 2 √2 କ'ଣ ହେବ? ଆମର ଗୋଟେ ସମାଧାନ ହେବ। ଯଦି ଜିରୋ ନ ହେଲା, ତ 2 √2 ସମାଧାନ ହେବନି। 2 √2ର ସ୍କୋୟାର କଲେ କେତେ ହେଇଯିବ? 4 ଇଣ୍ଟୁ 2 କେତେ ହେଇଯିବ? 8। ପ୍ଲସ୍ ଇଏ କେତେ ହେଇଯିବ? 2 ଇଣ୍ଟୁ 2 କେତେ ହେଇଯିବ? 4 minus 4। Plus 4 minus 4 କଟିଯିବ, ଆଉ କେତେ ରହିବ? 8। ଆମର ଆଇଲେ କି ଜିରୋ? ନା ଆସିଲାନି ସାର୍। ତ ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍ ହେବନି। ଏବେ ଆମେ ଯିବା ଅପସନ୍ ନମ୍ବର ବି କୁ ଚେକ୍ କରିବା। ତାହେଲେ ଏକ୍ସ ଜାଗାରେ ଏଥର ପକାଇବା କେତେ? -2। ତାହେଲେ ଆମେ କ'ଣ ପରୀକ୍ଷାରେ ଏଭଳିଆ ଅପସନ୍ ଚେକ୍ କରି କରିମୁ? ଦେଖ, ଏ କ୍ୱେଶ୍ଚନ୍ ନା ଯେଉଁ ଏ ସମୀକରଣଟା ଦିଆହେଇଛି, ଦ୍ୱିଘାତ ସମୀକରଣ ଟିକେ ତେଢ଼ା ଅଛି, ହେଲା, √2 ଫୁଟୁରେ ଆସିଛି, ଟିକେ ଖରାପ ଦେଖାହେଉଛି। ତ ଯଦି ଭଲ ଇକ୍ୱେସନ୍ ଦେଇଥିବ, ୟା ପୂର୍ବରୁ ଯେମିତି ଗୋଟେ ଥିଲା 3 ଆଉ 4 ଆମେ ସମାଧାନ ପାଇସାରିଥିଲେ ଅଲରେଡ଼ି, କାର ୟା ପୂର୍ବରୁ ଯେଉଁଟା ଉତ୍ପାଦକ କରିତେ ଦେଇଥିଲା, ହେଲା। ଯେଉଁଠି ସୁନ୍ଦର ଇକ୍ୱେସନ୍ ଥିବ ସେଇଠି ତୁମେ କ'ଣ କରିବ? ମଝିପଦ ଭାଙ୍ଗି କରିଦେବ। ଯେଉଁଠି ନ ଦେଇଥିବ, ଏଇଭଳିଆ ତେଢ଼ାମେଢ଼ା ଦେଇଥିବ, ତ ସେଇଠି ଅପସନ୍ ପୁଟ୍ କରି କରିବ। ତ ଏଇଠି ଆମେ ଲେଖିବା -2ର ସ୍କୋୟାର, ଏକ୍ସ ଜାଗାରେ ଏଥର -2 ପକେଇବା, ପ୍ଲସ୍ କେତେ ଲେଖିବା? √2 into -2 minus 4 equal to ଏଠି କେତେ ହେବ? Plus 4 minus 2 √2 minus 4। ଦେଖ ତ, ପ୍ଲସ୍ 4 ମାଇନସ୍ 4 କଟିଯିବ, କିନ୍ତୁ ମାଇନସ୍ 2 √2 ରହିଯାଉଛି, ତ ଜିରୋ ହେଉନାହିଁ। ତ ଅପସନ୍ ନମ୍ବର ବି ବି ଆମର ରାଇଟ୍ ଆନ୍ସର୍ ହେବନି। ଏଥର ପକେଇବା x equal to √2। X equal to √2 ମାନେ ତ ଏକ୍ସ ଜାଗାରେ √2 ପକେଇବା, ତ ଏ କେତେ ହେଇଯିବ? √2ର square plus 2 into √2 ଅଛି, ହଉ, √2 ଇଣ୍ଟୁ କେତେ ପକେଇବା? √2 minus 4 equal କେତେ ହେଇଯିବ? ଦେଖ ତ, √2ର ସ୍କୋୟାର କେତେ ହେଇଯିବ? 2। √2 into √2 କେତେ ହେଇଯିବ? 2 minus 4। 2 plus 2 କେତେ ହେଲା? 4 minus 4 equal to 0 ହେଉଛି। ତ ଆମେ ଆନ୍ସର୍ ପାଇସାରିଲେଣି, ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ଡି କୁ ବି ତୁମେ ଚେକ୍ କରିପାରିବ, ଇଏ ଆନ୍ସର୍ ହେବ ନାହିଁ। ତ କ'ଣ କହିଲି? ଯଦି ସମାଧାନ ପଚରା ହେଇଥିବ, ତ ଯଦି କ୍ୱେଶ୍ଚନ୍ ଯଦି ତେଢ଼ା ଥିବ, ତୁମେ କ'ଣ କରିବ? ଏକ୍ସ ଜାଗାରେ ଏଇଭଳିଆ ଭ୍ୟାଲୁ ପୁଟ୍ କରି କରିବ, ଅପସନ୍କୁ ପୁଟିଂ କରି କରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ଦିଆହେଇଛି 3ର power x plus 2 equal to 81 ହେଲେ ଏକ୍ସର ମାନ କେତେ ହେବ? ଆଉ ଥରେ ପଢ଼ି ଦେଉଛି, one second, I repeat the question. 3 to the power x plus 2 equal to 81 ହେଲେ x ର ମାନ କେତେ ହେବ? ପଚରା ହେଇଛି 3 ର ପାୱାର କେତେ? X plus 2 equal to 81 ଦିଆହେଇଛି। That implies that ମୁଁ ଏକୁ ଲେଖିପାରିବି କି 3 ର ପାୱାର କେତେ? X plus 2 equal to 3 ର ପାୱାର ଲେଖିପାରିବି 4, ମାନେ 3 ର ଚତୁର୍ଥ ଘାତ କେତେ ହେବ? 81। ମାନେ 3 3 9 3 27, 3 କେତେ ହେଇଯିବ? 81 ହେଇଯିବ। ତ ଦେଖ ତ, ଆମେ ଗୋଟେ ପଢ଼ିଥିଲେ ସମୀକରଣ ସମାଧାନରେ ଯଦି ଆଧାର ସମାନ ଥିବ, କ'ଣ ଥିବ? ଆଧାର ସମାନ ଥିବ, ତ ଘାତାଙ୍କ ଦୁଇଟା ସମାନ ହେଇଯିବ। ତ ଏଠି କ'ଣ ହେବ? X plus 2 equal to କେତେ ହେଇଯିବ? 4 ହେଇଯିବ। That imply that ଆମେ x equal to ଲେଖିପାରିବା କେତେ? 4 minus 2। 4 minus 2 କେତେ ହେବ? 2। ତ x ଜାଗାରେ ଆମେ ଲେଖିପାରିବା କେତେ? 2। ଏଥି ସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 ଲାଗିଲା ଆମର ଜ୍ୟାମିତି ବିଭାଗ। କହୁଛି ଗୋଟେ କୋଣର ଅନୁପୂରକ କୋଣର ପରିମାଣ ଓ ପରିପୂରକ କୋଣର ପରିମାଣର ସମଷ୍ଟି 174 ଡିଗ୍ରୀ ହେଲେ କୋଣଟିର ପରିମାଣ କେତେ ହେବ? କୁହାହେଇଛି ଗୋଟେ କୋଣର ଅନୁପୂରକ କୋଣ ଆଉ ସେଇ କୋଣର ପରିପୂରକ କୋଣର ପରିମାଣର ସମଷ୍ଟି କେତେ? 174 ଡିଗ୍ରୀ। ଆମକୁ ପଚରାହେଇଛି ସେଇ ଯେଉଁ କୋଣଟି କେତେ ହେବ। ତ ଅନୁପୂରକ କୋଣ ଆଉ ପରିପୂରକ କୋଣ ଭିତରେ ସମସ୍ତେ ଜାଣିଥିବ ୟାର ଡେଫିନେସନ୍। ଆମେ ଯଦି କହିବା 20ର ଅନୁପୂରକ କୋଣ କିଏ ହେବ? 20ର ଅନୁପୂରକ କୋଣ କିଏ ହେବ? 70 ହେବ। ମାନେ ଦୁଇଟା କୋଣ ଯଦି ମିଶିକି 90 ଡିଗ୍ରୀ ହେବ, ସେ ଦୁଇଟା କୋଣ କହିବା ପରସ୍ପରର ଅନୁପୂରକ କୋଣ ହେବ। ସାର୍, ପରିପୂରକ କୋଣ? ପରିପୂରକ ଯଦି ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଲା, ତାହେଲେ ପରସ୍ପରଙ୍କୁ ଆମେ କ'ଣ କହିବା? ପରିପୂରକ କହିବା। ତ ଆମେ ସେଇଠି ନେବା, ମନେକର ଏକ୍ସ ଇକ୍ୱାଲ୍ ଏକ୍ସ ହଉ ଗୋଟେ କୋଣ, ଏହାର ଅନୁପୂରକ କୋଣ ଯଦି କାଢ଼ିବା, ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ ହେବ। ଯେମିତି ଆମେ 20ରେ କାଢ଼ିଲେ କ'ଣ କରିବା? 90ରୁ 20 ଫେରିଦେବା, ଯିଏ ହେବ ତାର ଅନୁପୂରକ ହେବ, 70 ହେଉଥିଲା। ତ ଏକ୍ସର ଆମେ ଯଦି ପରିପୂରକ କାଢ଼ିବା, ପରିପୂରକ କ'ଣ ହେବ? 180 ମାଇନସ୍ ଏକ୍ସ ହେବ। 180ରୁ ସେଇ କୋଣଟାକୁ ଫେରିଦେବା, ତା ପରିପୂରକ କୋଣ ପାଇବା। ତ ଆମେ କୋଣଟି କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି। ଏବେ ଆମକୁ ପ୍ରଶ୍ନ ଅନୁସାରେ ଦେଇଛି 90 minus x plus 180 minus x equal to କେତେ ଦିଆହେଇଛି ଆମକୁ? 174, 174 ଡିଗ୍ରୀ। That implies that ଆମେ କ'ଣ କରିବା ଏଥର? 90 ଆଉ 180 ମିଶାଇ ଦିଅ। 90 ଆଉ 180 ମିଶାଇ ଦେଲେ କେତେ ହେଇଯିବ? 270 minus 2x equal to, ସବୁ ଡିଗ୍ରୀ ଦେଇଥିବ ଏଠି, ଡିଗ୍ରୀ ସବୁ, ଇକ୍ୱାଲ୍ ଟୁ କେତେ ହେବ? 174 degree. That imply that ଏକୁ ଲେଖିପାରିବା 270 degree minus 174 degree equal to 2x degree. ଦେଖ, ଏପଟର 174ଟା ପ୍ଲସ୍ ଏକ୍ସ ଥିଲା, ଏପଟେ ଆସିଲେ ମାଇନସ୍ ହେବ। ଏପଟର ମାଇନସ୍ 2x degree ଥିଲା, ଏପଟେ ଗଲେ କେତେ ହେବ? ପ୍ଲସ୍ ହେବ। That imply that 270 ଯଦି ଆମେ 174 ଫେଡ଼ିବା, ଆଗେ 270ରୁ 170 ଫେଡ଼ି ଦିଅ, କେତେ ହେବ? 100।
ତାପରେ ଆମେ 100ରୁ ଯଦି 4 ଡିଗ୍ରୀ ଫେରିଦେବା, ଏ କେତେ ହେବ? 96 ଡିଗ୍ରୀ ଇକ୍ୱାଲ୍ କେତେ ହେବ? 2x degree. That implies that 96 ବିଭକ୍ତ 2 ଇକ୍ୱାଲ୍ କେତେ ହେବ? X degree. 96କୁ ଯଦି ଦୁଇ ଭାଗ କରିଦେବା, ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? ଏକ୍ସ ଇକ୍ୱାଲ୍ କେତେ ଆସିବ? 48 ଡିଗ୍ରୀ। ଠିକ୍ ଅଛି। ତ ଏଥିସହିତ ଆମର କୋଣଟିର ପରିମାଣ କେତେ ହେବ? 48 ଡିଗ୍ରୀ ହେବ। ତୁମେ ଚେକ୍ କରିଦେବ କୋଣକୁ ନେଇକି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ ଦିଆହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ L1 parallel to L2, ଅର୍ଥ L1 ଆଉ L2 ସମାନ୍ତର। ଏଇଠି ଦେଇଦେବା ନା, ଇଏ ହଉ L1, ଇଏ ହଉ କେତେ L2, ଏବଂ L3 ହେବ ତାର ଛେଦକ। ଏଇ ଯେଉଁ ରେଡ଼୍ରେ ଯେଉଁଟା ଦିଆହେଇଛି L3, ସିଏ ହେଉଛି କ'ଣ? ତାର ଛେଦକ। ଆମକୁ କୁହାହେଇଛି M angle A, M angle 1, sorry, M angle 1 is to M angle 7 equal to 3 is to 2 ହେଲେ M angle 6 ର ମାନ କେତେ ହେବ? ଦେଖ, ଆମକୁ କୁହାହେଇଛି M angle 1, M angle 1 ମାନେ କୋଉଟା? ଏଇଟା। ଆଉ M angle 7 ମାନେ କୋଉଟା? ଏଇଟା। ଏଇ ଦୁଇ ଜଣଙ୍କ ଅନୁପାତ ଆମକୁ ଦିଆହେଇଛି କେତେ? 3:2। ଆମକୁ ପଚରା ହେଇଛି କୋଣ 6ର ମାନ କେତେ ହେବ। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଭଲସେ ଦେଖୁଥିବ। କୋଣ 6ର ମାନ ଆମକୁ ପଚରା ହେଇଛି। ଦେଖ ତ, ଆମେ ଲେଖିପାରିବା କି କୋଣ 1 ଯାହା ହେବ, କୋଣ 4 ବି ସେଇଆ ହେବ? ସାର୍ କାହିଁକି? କାରଣ ଦେଖୁନ, ଏ ଦୁଇଟା କ'ଣ ହେବ? ପ୍ରତୀପ କୋଣ ହେବ। କୋଣ 1 ଆଉ କୋଣ 4 ପ୍ରତୀପ କୋଣ ହେବ। ତାହେଲେ କୋଣ 1 ଯାହା ହେବ, କୋଣ 4 ବି ସେଇଆ ହେବ। ଆଉ ଗୋଟେ ଦେଖ, କୋଣ 7 ଯାହା, କୋଣ 6 ବି ସେଇଆ, ଇଏ ବି ପ୍ରତୀପ କୋଣ ହେବ। ତାହେଲେ କୋଣ 7 ଜାଗାରେ ଆମେ ଲେଖିପାରିବା କେତେ? କୋଣ 6। ତ ଏଙ୍କର ଯେଉଁ ଅନୁପାତଟା ଦେଇଛି, କେତେ ଦିଆହେଇଛି? କୋଣ 1 ଆଉ କୋଣ 7ର ଯେଉଁ ଅନୁପାତ ଦିଆହେଇଛି 3:2, ଆମେ ଲେଖିପାରିବା ବି କୋଣ 4 ଅନୁପାତ କୋଣ 6 ଇକ୍ୱାଲ୍ କେତେ ହେଇଯିବ? 3:2 ନା 3 is to କେତେ ହେଇଯିବ? 3:2, 3:2 ହେଇପାରିବ। ମୋତେ କୁହ, ଏଙ୍କ ଦୁଇ ଜଣ ଭିତରେ ସମ୍ପର୍କ କ'ଣ? ସାର୍, ଇ ଦୁଇଟା L1 ଆଉ L2 କ'ଣ ହେଇଛି? ସମାନ୍ତର ସରଳରେଖା ଦେଇଛି। ତ ଏଇ ଦୁଇଟା କ'ଣ ହେବେ? ତାଙ୍କର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେବ। କିଏ କିଏ? କୋଣ 4 ଆଉ କୋଣ 6। ତାହେଲେ କୋଣ 4କୁ ମନେକର ଇଏ ହଉ କେତେ? 3x ହଉ। କୋଣ 6 ହଉ କେତେ? 2x ହଉ। ଅନୁପାତ ଦିଆହେଇଛି, ଆମେ 3x 2x ନେଇପାରିବା। ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ ହେବ ସାର୍? 180 ଡିଗ୍ରୀ ହେବ। ତାହେଲେ ଆମେ ଲେଖିପାରିବା 3x plus 2x, ଏଟା 3x degree, ଏଟା 2x degree, equal କେତେ ହେଇଯିବ? ତାହେଲେ ଆମର ହେଇଯିବ ଏଠି କେତେ? 180 ଡିଗ୍ରୀ। ଠିକ୍ ଅଛି। ତାହେଲେ 5x କୁ ହେଲା 180 degree. That mean that x equal to କେତେ ହେବ? 180 ବିଭକ୍ତ 5 ଇକ୍ୱାଲ୍ ଟୁ କେତେ ହେବ? 36 ଡିଗ୍ରୀ। କେତେ ହେଇଯିବ? 36 ଡିଗ୍ରୀ। ଆମକୁ ପଚରା ହେଇଛି କୋଉଟା? 6, କୋଣ 6 ପଚରା ହେଇଛି। କୋଣ 6କୁ ଆମେ ନେଇଛନ୍ତି କେତେ? 2x degree. ତ କେତେ ହେବ? 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିପାରିବା ଆମେ? 36। 2 ଇଣ୍ଟୁ 36 ଯେ କେତେ ହେବ? 72। ତ ଆମର ଆନ୍ସର୍ ଆସିବ କେତେ? 72। କିନ୍ତୁ ଅପସନ୍ରେ ଲେ ଭାଇ, ଅପସନ୍ରେ କେଉଁଠି ବି 72 ଡିଗ୍ରୀ ନାହିଁ। ତ ଆମେ ଏଇଟାକୁ କାଟିକି ଏଇଠି କରିଦେବା କେତେ? ଅପସନ୍ ଏରେ 72 ଡିଗ୍ରୀ। ଯେତେବେଳେ PDF ଆସିବ ତୁମ ଟେଲିଗ୍ରାମରେ, ମୁଁ ସେଠି କରେକ୍ସନ୍ କରିଦେବି। ଠିକ୍ ଅଛି। ତ ଆଉ ଥରେ ତ ମୁଁ କ୍ଷମା ଚାହୁଁଛି, ଅପସନ୍ ଏରେ ହେବ ଆମର, ଟିକେ ପ୍ରିଣ୍ଟେଡ୍ ମିଷ୍ଟେକ୍ ଥିଲା। ତ ଏଇଠି କେତେ ହେବ? 72 ଡିଗ୍ରୀ ହେବ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ରେ କୁହାଯାଇଛି, ତ୍ରିଭୁଜ ଏବିସିରେ M angle A equal to 72 degree, M angle B equal to M angle, sorry, M angle B equal to 2 M angle C ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ହଉ, ତ ମୋତେ କୁହ, ଗୋଟେ ତ୍ରିଭୁଜର ତିନିଟା କୋଣ ମିଶି କେତେ ହେବ? 180 ଡିଗ୍ରୀ ହେବ। ଗୋଟେ କୋଣ ଦେଇଦେଇଛି ଅଲରେଡ଼ି କେତେ? 72 ଡିଗ୍ରୀ। ତାହେଲେ କୋଣ ଏ ଦେଇଦେଇଛି 72 ଡିଗ୍ରୀ। ମୋତେ କୁହ, କୋଣ ବି ପ୍ଲସ୍ କୋଣ ସି କେତେ ହେବ? ସାର୍, 180 ପୁରା ମିଶିକି ହେବ। ଗୋଟେ ଯଦି ଦେଇଛି 72, ତାକୁ ଫେରି ଦେଉନାହାନ୍ତି। ତ ଫେରିଦେନେ କେତେ ହେବ ଦେଖ ତ, 108 ଡିଗ୍ରୀ ହେବ। ତ ବି ଆଉ କୋଣ ବି ଆଉ କୋଣ ସି ମିଶି କେତେ ହେବ? 108 ଡିଗ୍ରୀ ହେବ। ଏଠି ଏମ୍ ଏଙ୍ଗଲ ଲେଖିଦେଇଥିବ, ଏଠି ବି ଏମ୍ ଏଙ୍ଗଲ ଲେଖିଦିଅ। That imply that ଆଉ ଗୋଟେ କଣ୍ଡିସନ୍ ଆମକୁ ଦିଆହେଇଛି। କ'ଣ ଦିଆହେଇଛି? ଏମ୍ ଏଙ୍ଗଲ ବି ଜାଗାରେ ଆମେ ଲେଖିପାରିବା କେତେ? 2 ଏମ୍ ଏଙ୍ଗଲ ସି ଲେଖିପାରିବା। ତ ଲେଖିଦିଅ 2 M angle C plus M angle C equal କେତେ ହେବ? 108 ଡିଗ୍ରୀ ହେବ। ଏଇଠି ଯେଉଁ ଏମ୍ ଏଙ୍ଗଲ ବି ଜାଗାରେ ଆମେ ଲେଖିଲେ କେତେ? 2 ଏମ୍ ଏଙ୍ଗଲ ସି। ଏଇଠି ଦିଆହେଇଛି ଆମକୁ, କ୍ୱେଶ୍ଚନରେ ଦତ୍ତ ଅଛି। That imply that 2 M angle C ଆଉ ଗୋଟେ ଏମ୍ ଏଙ୍ଗଲ ସି ମାନେ କେତେ ହେଇଯିବ? 3 M angle C equal କେତେ ହେଇଯିବ? 108 ଡିଗ୍ରୀ। ତ ଏଇଠି ଆମର M angle C equal କେତେ ହେବ? 108 ବିଭକ୍ତ କେତେ ହେବ? 3। ଏକୁ ଯଦି କାଟିଦେବା, 3 3 9, 3 18, ଇଏ 36 ଡିଗ୍ରୀ ହେବ। ତାହେଲେ ଏମ୍ ଏଙ୍ଗଲ ସିର ପରିମାଣ କେତେ ଆଇଲା? 36 ଡିଗ୍ରୀ। ଏଇଠି ଆମେ ଏମ୍ ଏଙ୍ଗଲ ବି ପାଇଯିବା କି? ଏମ୍ ଏଙ୍ଗଲ ବି ଆମକୁ ଦିଆହେଇଛି ବା 2 ଏମ୍ ଏଙ୍ଗଲ କେତେ ହେବ? ସି ହେବ। ତ 2 ଇଣ୍ଟୁ ଏମ୍ ଏଙ୍ଗଲ ସି ଜାଗାରେ କେତେ ଲେଖିପାରିବା? 36 ଡିଗ୍ରୀ। କେତେ ଲେଖିପାରିବା? 36 ଡିଗ୍ରୀ। 2 ଇଣ୍ଟୁ 36 ଯେ କେତେ ହେବ? 72। 36ର 2 ଗୁଣ କେତେ ହେବ? 72 ଡିଗ୍ରୀ। ତାହେଲେ ଆମକୁ ମିଳିଲା ବି କୋଣ 72 ଡିଗ୍ରୀ। ଆମକୁ ୟା ପୂର୍ବରୁ କ୍ୱେଶ୍ଚନରେ ବି ଦିଆହେଇଥିଲା ଏ କୋଣ 72 ଡିଗ୍ରୀ। ତାହେଲେ ଦୁଇଟା କୋଣ କ'ଣ ହେଲାଣି? ସମାନ ହେଲାଣି। ଆମେ ପଢ଼ିଛନ୍ତି, ଦୁଇଟା କୋଣ ଯଦି ଗୋଟେ ତ୍ରିଭୁଜର ସମାନ ହେବ, ତାଙ୍କର ବିପରୀତ ବାହୁ ବି କ'ଣ ହେବ? ସମାନ ହେବ, ବା ତାଙ୍କ ସମ୍ମୁଖୀନ ବାହୁ ବି ସମାନ ହେବ। ତ ସମ୍ମୁଖୀନ ବାହୁ ଯଦି ଦୁଇଟା ସମାନ ଅଛି, ତାହେଲେ ସେ କ'ଣ କି ପ୍ରକାର ତ୍ରିଭୁଜ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ। ଏଥିସହିତ ଅପସନ୍ ଡି ହେବ 15 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ।
କ୍ୱେଶ୍ଚନ୍ ନମ୍ବର 16ରେ କୁହାଯାଇଛି ପାର୍ଶ୍ୱସ୍ଥ ଚିତ୍ରରେ DE ରଶ୍ମି ସମାନ୍ତର BA ରଶ୍ମି, BA ରଶ୍ମି ଆଉ DE ରଶ୍ମି ଦ୍ୱୟ କ'ଣ ସମାନ୍ତର। M angle ABF, M angle ABF ମାନେ ଏଇଟା ଦିଆହେଇଛି 68 ଡିଗ୍ରୀ। ଆଉ ଗୋଟେ କ'ଣ ଦିଆହେଇଛି M angle EDF, EDF ମାନେ ଏଇ କୋଣଟା ଦିଆହେଇଛି ଆମର 41 ଡିଗ୍ରୀ। ପଚରା ହେଇଛି ଏମ୍ ଆଙ୍ଗଲ BFD କେତେ ହେବ। ଏମ୍ ଆଙ୍ଗଲ BFD କୁ ଦେଖ ସମସ୍ତେ, BFD ମାନେ ଏଇ କୋଣଟା ଆମକୁ ପଚରା ହେଇଛି, ଠିକ୍ ଅଛି। ଏଇଟା ଆମକୁ ଇୟାର ଆନ୍ସର କାଢ଼ିବା ପାଇଁ କୁହାହେଇଛି ଏମ୍ ଆଙ୍ଗଲ କେତେ BFD। ଦେଖ ତ ମତେ କୁହ, ଏଇ ଦୁଇଟା ଯଦି ସମାନ୍ତର ହେଲା, କୋଉଟା BA ରଶ୍ମି ଆଉ DE ରଶ୍ମି ଯଦି ସମାନ୍ତର, ଏଇଟା ଯଦି ଛେଦକ ନେମି, BF କୁ ଯଦି ମୁଁ ଛେଦକ ନେମି ତ ଏଇ କୋଣଟା କେତେ ହେବ ସାର୍? ଏଇ କୋଣଟା ହେବ 68 ଡିଗ୍ରୀ। କାହିଁକି ହେବ? କାରଣ ଏ ଦୁଇଟା ନା ଅନୁରୂପ କୋଣ ହେଇଯିବ। କ'ଣ ହେଇଯିବ? ଏ ଦୁଇଟା କ'ଣ ଅନୁରୂପ କୋଣ ହେଇଯିବ। ଇଏ ଯଦି 68 ଡିଗ୍ରୀ ହେଲା, ମୁଁ ଯାହାକୁ ଡିନୋଟ୍ କରୁଛି ଦେଖ, ମୁଁ କଲର୍ ଟିକେ ଚେଞ୍ଜ କରିଦେଉଛି। ଏଇ ଯେଉଁ କୋଣଟା କାଢ଼ିବି ମୁଁ ଏଇଖିଣା, ଏଇ ଯେଉଁ କୋଣଟା ଇଏ କେତେ ହେଇଯିବ ଦେଖ, ଏଇ ପୁରା କୋଣ ଗୋଟେ ସରଳ ଯୋଡ଼ି କୋଣ ହେବ ନା ହେବ ତ, ମାନେ ଇଏ ପୁରା ମିଶିକି 180 ଡିଗ୍ରୀ ହେବ। ଇଏ ଯଦି 68 ହେଇଗଲାଣି ତାହେଲେ ଇଏ କେତେ ହେବ? 180ରୁ 68 ଫେରିଦେବା। ଆଗେ 180ରୁ 60 ଫେରିଦିଅ, କେତେ ହେବ? 120। 120ରୁ 8 ଫେରିଦିଅ, କେତେ ହେବ? 112 ଡିଗ୍ରୀ। ଏଇଟା କେତେ ହେବ ତାହେଲେ? 112 ଡିଗ୍ରୀ। ତାହେଲେ ଏଇ ଯେଉଁଟା ଏବେ ଯେଉଁଟା ମୁଁ ବୁଲଉଛି DF, ଏଇଠି ଦେଇଦେଉଛି O, DFO ଗୋଟେ ତ୍ରିଭୁଜ ହେବ ନା, ତାର ଗୋଟେ କୋଣ ଅଲରେଡ଼ି ଆମକୁ କେତେ ଦିଆହେଇଥିଲା? 41 ଡିଗ୍ରୀ ଦିଆହେଇଥିଲା। ଆଉ ଗୋଟେ ଆମେ କାଢ଼ିଲେ କେତେ? 112 ଡିଗ୍ରୀ। ଏ ଦୁଇଟା ମିଶାଇ ଦେବା, 180ରୁ ଫେରିଦେବା, ଆମକୁ ଏଇ କୋଣଟା ଯେଉଁଟା ପଚରା ହେଇଥିଲା କେଉଁଟା BFD ପାଇଯିବା ନା, ନିହାତି ପାଇଯିବା। ତ ଆମେ କ'ଣ କରିବା, 180 ଡିଗ୍ରୀରୁ 41 ମିଶ୍ରଣ 112 ମିଶିନି କେତେ ହେବ? 153। ଆମେ ଫେରିଦେବା, 153 ଫେରିଦେନେ କେତେ ହେବ ଦେଖ ତ, 180ରୁ 150 ଗଲେ କେତେ ହେବ? 30 ହେବ। 30ରୁ 3 ଗଲେ କେତେ ହେବ? 27 ହେବ। ଇଏ 27 ଡିଗ୍ରୀ ବାହାରିବ। ଏଥି ସହିତ ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17ରେ କୁହାଯାଇଛି ତ୍ରିଭୁଜ ABCରେ M angle A equal to 110 degree, B equal to 20 degree ହେଲେ ତ୍ରିଭୁଜର କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ? ଏଠି ଆମକୁ ଗୋଟେ କନସେପ୍ଟ ମନେ ରଖିବାର ଅଛି, ଯାହାକି ତୁମର ଉପପାଦ୍ୟ ଅନୁସାରେ ଅଛି। ଯେଉଁ କୋଣଟି ଗୋଟେ ତ୍ରିଭୁଜର ଯେଉଁ କୋଣଟି ସାନ, ସବୁଠାରୁ ସାନ, ସେଇ କୋଣର ସମ୍ମୁଖୀନ ବାହୁ ହେବ ସବୁଠାରୁ ସାନ। କ'ଣ କହୁଛି ବୁଝିପାରୁଛ ତ? ଯେଉଁ ଗୋଟେ ତ୍ରିଭୁଜର ଯେଉଁ କୋଣଟି କ'ଣ ହେବ ସାନ, ସେଇ କୋଣର ସମ୍ମୁଖୀନ ବାହୁଟି କ'ଣ ହେବ? ସାନ ହେବ। ତ ଆମକୁ କୁହାହେଇଛି ଗୋଟେ ଏ କୋଣ ଦିଆହେଇଛି 110 ଡିଗ୍ରୀ, ବି କୋଣ ଦିଆହେଇଛି 20 ଡିଗ୍ରୀ, ତାହେଲେ ସି କୋଣ ମୋତେ କିଏ କହିପାରେ କେତେ ହେବ? ସାଙ୍ଗେ ସାଙ୍ଗେ 110 ଆଉ 20 ମିଶିଲେ କେତେ ହେଇଯିବ? 130 ହେଇଯିବ। ତାହେଲେ 180ରୁ 130 କଲେ କେତେ ହେବ? 50 ଡିଗ୍ରୀ ହେବ। ଇଏ 50 ଡିଗ୍ରୀ ଗୋଟେ ବାହାରିଲା ସି କୋଣ। ବି କୋଣ ଆମକୁ ଦିଆହେଇଥିଲା 20 ଡିଗ୍ରୀ, ଏ କୋଣ ଦିଆହେଇଥିଲା 110 ଡିଗ୍ରୀ। ମୋତେ କୁହ ତ ସବୁଠାରୁ ସାନ କୋଣ କିଏ ଆଇଲା? ସବୁଠାରୁ ସାନ ହେଲା 20 ଡିଗ୍ରୀ, ଯେଉଁଟା ବି କୋଣ। ତାହେଲେ ମୋତେ ଗୋଟେ ତ୍ରିଭୁଜ ଅଛି ABC, ABC, ଆଉ ବିର ସମ୍ମୁଖୀନ ବାହୁଟା କ'ଣ ହେବ? ସବୁଠାରୁ ସାନ ହେବ। ଆମେ ଏଇଖିଣା ଉପପାଦ୍ୟରେ ପଢ଼ିକି ଆଇଲେ, ମୁଁ ତୁମକୁ କହିଲି ଯେ ଉପପାଦ୍ୟରେ ଅଛି କ'ଣ, ଯେଉଁ କୋଣଟା ସାନ ତାର ସମ୍ମୁଖୀନ ବାହୁ ହେବ ସାନ। ଆମକୁ ପଚରାଯାଇଛି କ୍ଷୁଦ୍ରତମ ବା କେଉଁ ବାହୁଟି କ୍ଷୁଦ୍ରତମ, ତାହେଲେ ବିର ସମ୍ମୁଖରେ ଯିଏ ଅଛି ସିଏ ହେବ କ୍ଷୁଦ୍ରତମ। ବିର ସମ୍ମୁଖରେ କିଏ ଅଛି? ଏସି ଅଛି। ତ ଏଥିସହିତ ସି, ଅପସନ୍ ସି ହେବ ଏସି ଆମ 17 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 18କୁ। କ୍ୱେଶ୍ଚନ ନମ୍ବର 18ରେ କୁହାଯାଇଛି ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା ନ ହେଲେ ଏହାର ଏକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ଏଇ କ୍ୱେଶ୍ଚନଟି ଟିକେ ଚେକ୍ କରିଦେବ, କାରଣ ଇଏ ଚତୁର୍ଭୁଜରୁ ଆସିଛି। ମୋତେ ଖାଲି ଟିକେ କହିବ ଚତୁର୍ଭୁଜ ତୁମର ସିଲାବସରେ ଅଛି ନା ନାହିଁ। ତ କୁହାଯାଇଛି ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା ନ ହେଲେ ଏହାର ଏକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ସମସ୍ତେ ମନେ ରଖିଥିବ, ଯଦି ଗୋଟେ ସୁଷମ ବହୁଭୁଜର ବାହୁ ସଂଖ୍ୟା ଏନ୍ ହୁଏ ତାର ଅନ୍ତସ୍ଥ କୋଣର ପରିମାଣ, ଠିକ୍ ଅଛି, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ତାର ସୂତ୍ର ଅଛି 2n minus 4 by n into କେତେ ହେଇଯିବ? 90 ଡିଗ୍ରୀ ବା ସମକୋଣ। ଏଠି ଏନ୍ ଜାଗାରେ ମାନେ ବାହୁ ଜାଗାରେ କେତେ ଦିଆହେଇଛି? 9। ବାହୁ ସଂଖ୍ୟା କେତେ ଦିଆହେଇଛି? 9। 9। ତାହେଲେ ପକେଇବା କେତେ? 2 into 9 minus 4 by n ଜାଗାରେ କେତେ ପକେଇବା? 9 ଇଣ୍ଟୁ କେତେ କରିବା? 90 ଡିଗ୍ରୀ। ତ 9ରେ ଯଦି କାଟିଦେବା, 90କୁ କାଟିଦେବା, କେତେ ହେବ? 10 ଡିଗ୍ରୀ ହେବ। 2 ଇଣ୍ଟୁ 9 ଯେ କେତେ ହେଇଯିବ? 18। 18 ମାଇନସ୍ 4 ଯେ କେତେ ହେଇଯିବ? 16। ତାହେଲେ 16 ଗୁଣନ କେତେ କରିବା? 10 ଇକ୍ୱାଲ୍ ଟୁ 160 ଡିଗ୍ରୀ। ତାହେଲେ ତାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ଆସିବ? 160 ଡିଗ୍ରୀ। ଏଥିସହିତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଏଇ ସୂତ୍ରକୁ ମନେ ରଖିଥିବ ସମସ୍ତେ। ଯଦି ଗୋଟେ ସୁଷମ ବହୁଭୁଜ ଦେଇଥିବ, ତାହେଲେ ଯଦି ଏନ୍ ଦେଇଥିବ ତାର ବାହୁ ସଂଖ୍ୟା, ତାର ଅନ୍ତସ୍ଥ କୋଣର ପରିମାଣ କେତେ ହେବ? 2n minus 4 by n into 90 degree. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ ଦିଆହେଇଛି ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ଆମକୁ ଦିଆହେଇଛି ଗୋଟେ ବର୍ଗକ୍ଷେତ୍ର, ଆଉ ଗୋଟେ ଦିଆହେଇଛି କ'ଣ? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। କୁହାଯାଇଛି ଏଇ ଦୁଇ ଜଣଙ୍କର ବାହୁ ସମାନ, ଠିକ୍ ଅଛି, ବାହୁର ଦୈର୍ଘ୍ୟ ସମାନ। ମନେକର ବର୍ଗକ୍ଷେତ୍ର ବାହୁ ବି ହଉ ଏ, ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବି କେତେ ହେବ? ଏ ହେବ। ତାହେଲେ ପଚରା ହେଇଛି ଆମକୁ କ'ଣ? ୟାର କ୍ଷେତ୍ରଫଳ ବିଷୟରେ ପଚରା ହେଇଛି। ତ ଆମେ ୟାର କ୍ଷେତ୍ରଫଳ କାଢ଼ିଦେବା। ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଏ ହେଲେ ତ ୟାର କ୍ଷେତ୍ରଫଳ କେତେ ହେବ? ତାହେଲେ କ୍ଷେତ୍ରଫଳ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର ବାହୁ ଗୁଣନ ବାହୁ ହେବ। ଯଦି ଏ ହେଲା ବାହୁ, ତାହେଲେ ଏହାର ଏରିଆ କେତେ ହେବ? ତାହେଲେ ଏହାର ଏରିଆ କେତେ ହେବ? ଏ ସ୍କୋୟାର ହେବ। ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମସ୍ତେ ଜାଣିଥିବ କେତେ ହେବ? √3/4 ଇଣ୍ଟୁ ବାହୁର ସ୍କୋୟାର। ଯେତେ ଏଠି ବାହୁ ଏ ଅଛି, ତ ଇଏ କେତେ ହେବ? ଏ ର ସ୍କୋୟାର। ଆମକୁ ପଚରା ହେଇଛି ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ। ପ୍ରଥମେ ଦେଖ କୋଉଟା ପ୍ରଥମେ ପଚରା ହେଇଛି। ସାର୍, ପ୍ରଥମେ ପଚରା ହେଇଛି ବର୍ଗକ୍ଷେତ୍ର, ତ ବର୍ଗକ୍ଷେତ୍ରକୁ ଆମେ ପ୍ରଥମେ ନେବା ତାର କ୍ଷେତ୍ରଫଳକୁ। ତ ଏ ସ୍କୋୟାର ବାଇ କେତେ ହେଇଯିବ? √3/4 ଇଣ୍ଟୁ କେତେ ହେଇଯିବ? ଏ ସ୍କୋୟାର। ତ ଏ ସ୍କୋୟାର ଏ ସ୍କୋୟାର କଟିଯିବ, ତ 4 ଏଠି ଉଲ୍ଟି ଗଲେ କେତେ ହେଇଯିବ? 4/√3 ହେଇଯିବ। ଠିକ୍ ଅଛି, ସମସ୍ତେ ଜାଣିଥିବ ଯଦି 1/1/2 ଥାଏ, କେତେ ଅଛି? 1 ବାଇ ଏଭଳିଆ 1/2 ଥାଏ, ଇଏ କେତେ ହେଇଯିବ? 2/1 ହେଇଯିବ। ଠିକ୍ ଅଛି, ଏଠି ସେଭଳିଆ ହେଲା 4/√3। ତ ଆମର ଅନୁପାତରେ କେତେ ଆସିବ? 4 ଅନୁପାତ √3। ଦେଖିଏ କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20ରେ କୁହାହେଇଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟର 3/5 ଓ କ୍ଷେତ୍ରଫଳ 135 ବର୍ଗ ମିଟର ହେଲେ ଭୂମିର ଦୈର୍ଘ୍ୟ କେତେ ହେବ? ତ ଏଇଠି ମନେକର ପଚରା ହେଇଛି କ'ଣ ଆମକୁ? ଭୂମି ନା? ମନେକର ଭୂମି ସାମାନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ କେତେ ହଉ? ଏକ୍ସ ହଉ। ତ ଉଚ୍ଚତା ଆମକୁ କ'ଣ କୁହାହେଇଛି? ଉଚ୍ଚତା ଦିଆହେଇନି, ଇନଡାଇରେକ୍ଟ ସେ ଦେଇଦେଇଛି ଭୂମିର ଦୈର୍ଘ୍ୟର 3/5। ତାହେଲେ ଭୂମି ଆମର କେତେ? ଏକ୍ସ। ଏକ୍ସ ର ମାନେ ଗୁଣନ 3 ବିଭକ୍ତ 5, ତ କେତେ ହେବ? ଉଚ୍ଚତା ହେଇଯିବ 3x/5। ସମସ୍ତଙ୍କୁ ମନେ ଥିବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ କ'ଣ ହେବ? ଭୂମି ଗୁଣନ ଉଚ୍ଚତା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଭୂମି ଗୁଣନ ଉଚ୍ଚତା। ତ ଆମେ ଲେଖିପାରିବା ଭୂମି ଗୁଣନ ଉଚ୍ଚତା ଇକ୍ୱାଲ୍ କେତେ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। That implies that ଭୂମି ଜାଗାରେ କେତେ ଲେଖିବା? ଏକ୍ସ ଲେଖିବା। ଉଚ୍ଚତା ଜାଗାରେ ଲେଖିବା କେତେ? 3x/5 equal to ଆମକୁ ଦିଆହେଇଛି କ୍ଷେତ୍ରଫଳ କେତେ ଦିଆହେଇଛି? 135 ବର୍ଗ ମିଟର। ଏବେ ଯେ କଟୁଛି ତାକୁ କାଟିଦିଅ। 3ରେ ଯଦି କାଟିବା ଇଏ କେତେ ହେଇଯିବ? 3 ଚଉ 12, 3 ପଞ୍ଚା 15। That implies that x ର ଏକ୍ସ ଗୁଣନେ କେତେ ହେଇଯିବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେପଟରେ ଥିଲା କେତେ? 45 ଗୁଣନ କେତେ ଅଛି? 5। ତାହେଲେ ଆମର ଏକ୍ସ କେତେ ହେବ? ଏକ୍ସ ହେବ ୟାର ବର୍ଗମୂଳ କାହାର? 45କୁ ଯଦି ଆମେ କାଟିଦେବା ଇଏ କେତେ ହେଇଯିବ? ପୁରା ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କରିଦିଅ। 3 ଇଣ୍ଟୁ 3 ଇଏ କେତେ ହେଇଯିବ? 5 ଗୁଣନୀୟ କେତେ ରହିବ? 5। ଏଇ ଯେଉଁ 5ଟା ୟା ପାଇଁ ଆଇଲା, ମାନେ 3 3 9 ପଞ୍ଚା କେତେ ହେଲା? 45। ଆଉ ଏ ଯେଉଁ 5ଟା ଏ 5 ପାଇଁ ଆଇଲା। ତ ଆମେ ବର୍ଗମୂଳରେ ଜାଣିଛନ୍ତି ଯଦି ଦୁଇଟା ଥିବ ତା ଦେହରେ ଗୋଟେ, ଦୁଇଟା ସମାନ ସଂଖ୍ୟା ଥିବ ତା ଦେହରେ ଗୋଟେ ଆସିବ। ତ 3 3 ଦୁଇଟା ଅଛି ତ ଗୋଟେ 3 ଆସିବ, 5 5 ଦୁଇଟା ଅଛି ତ ଗୋଟେ 5 ଆସିବ। 3 ପଞ୍ଚା କେତେ ହେଇଯିବ? 15। ଏଥି ସହିତ ପଚରା ହେଇଥିଲା ଆମକୁ କ'ଣ? ଭୂମି ନେଇଥିଲେ ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ 15 ବାହାରିଲା। ଏଥି ସହିତ ଆମର ଭୂମିର ଦୈର୍ଘ୍ୟ କେତେ ବାହାରିଲା? 15 ମିଟର। ତ କ୍ୱେଶ୍ଚନ୍ ନମ୍ବର 20ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ 15 ମିଟର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ, 21କୁ। କ୍ୱେଶ୍ଚନ୍ ନମ୍ବର 21ରେ କୁହାହେଇଛି ଗୋଟିଏ ରମ୍ବସର ପରିସୀମା 52 ମିଟର ହେଲେ, 52 ମିଟର ଏବଂ ଏହାର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ବଢ଼ିଆ କ୍ୱେଶ୍ଚନ୍। ସମସ୍ତଙ୍କୁ ଜଣାଥିବ ରମ୍ବସର ଯଦି ବାହୁ ହେଲା ଏ, କର୍ଣ୍ଣ ଗୋଟେ ହେଲା D1 ବୃହତ୍ତମ, ଆଉ ଗୋଟେ କର୍ଣ୍ଣ ହେଲା D2। ଠିକ୍ ଅଛି, ତ ବାହୁ ଆଉ ତାର କର୍ଣ୍ଣ ଭିତରେ ଗୋଟେ ସମ୍ପର୍କ ଅଛି। ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? D1 by 2ର square plus D2 by 2ର square. ଠିକ୍ ଅଛି, ସାର୍ ସ୍କୋୟାର ରୁଟ୍ ଦେଲେନି, ଯଦି ଏ କୁ ଲେଖିବା ତାହେଲେ ଏପଟର ସ୍କୋୟାର ରୁଟ୍ ଦେବା ହେଲା। ତ ଆମକୁ ଦିଆହେଇଛି କେତେ ସାର୍? ବାହୁ ତ ଦିଆହେଇନି, ବାହୁ ଦିଆହେଇନି, ପରିସୀମା ତ ଦିଆହେଇଛି। ଆମେ ଜାଣିଛନ୍ତି ରମ୍ବସର ଚାରୋଟି ଯାକ ବାହୁ ସମାନ। ଯଦି ପରିସୀମା ଦିଆହେଇଛି 52, ତା ଦେହରେ 4 ହରି ଦିଅ, ବାହୁ ପାଇଯିବ। ତ ଏ ଇକ୍ୱାଲ୍ କେତେ ହେଇଯିବ? 52 ବାଇ 4 ଇକ୍ୱାଲ୍ କେତେ ହେଇଯିବ? 52 ବିଭକ୍ତ 4 କେତେ ହେଇଯିବ? 13। ତ ବାହୁ କେତେ ମିଳିଲା ଆମକୁ? 13। ତ ଏଠି କେତେ ଲେଖିବା ଆମେ? 13ର square equal to D1, D1କୁ ଆମେ ନେଇଛନ୍ତି ବଡ଼, ତାହେଲେ 24, 24 ବିଭକ୍ତ 2ର ସ୍କୋୟାର ପ୍ଲସ୍ କେତେ ହେଇଯିବ? D2 by 2ର ସ୍କୋୟାର। That implies that 13ର square କେତେ ହେଇଯିବ? 169 ଇକ୍ୱାଲ୍ ଟୁ 24 ବିଭକ୍ତ 2 କଲେ କେତେ ହେବ? 12 ହେବ। 12 ସ୍କୋୟାର କେତେ ହେବ? 144 ପ୍ଲସ୍ D2 by 2ର ସ୍କୋୟାର। ତ that implies that ଏଠି ଲେଖିବା 169 ମାଇନସ୍ 144 ଇକ୍ୱାଲ୍ ଟୁ କେତେ ହେବ? D2 by 2ର ସ୍କୋୟାର। ତ 169ରୁ ଯଦି ଆମେ ଫେରିଦେବା କେତେ? 144, ଆଉ ରହିବ କେତେ? 25 ଇକ୍ୱାଲ୍ ଟୁ ଆମର ରହିଲା D2 by 2ର ସ୍କୋୟାର। That implies that ଏପଟର ସ୍କୋୟାର ଅଛି, ଏପଟେ ସ୍କୋୟାର ରୁଟ୍ ହେବ, ତ 25ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? D2 by 2। ତ ଏଇଠି ଲେଖିବା ଆମେ that implies that 25ର ସ୍କୋୟାର ରୁଟ୍ କଲେ କେତେ ହେବ? 5 ହେବ, equal to plus or minus 5 ହେବ, କିନ୍ତୁ ଏଠି ହେବ ଆମେ 5 ଲେଖିବା, କାରଣ ଆମର ଦୈର୍ଘ୍ୟଟା କେବେ ନେଗେଟିଭରେ ଯିବନି। ତ ଏଠି କେତେ ହେବ? D2 Bai କେତେ ହେବ? 2।
ତ ଆମେ ଏଇଠି D2 କାଢ଼ିପାରିବା। D2 equal to କେତେ ହେବ? 5 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ହେବ? 10। ଠିକ୍ ଅଛି। ତ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିଲା ଆମର? 10 ବାହାରିଲା। ଲେ ଭାଇ, ଇଏ ବି ନାହିଁ ଅପସନ୍ରେ, ଦୁଇଟା ଆଜି ଭୁଲ ହେଇସାରିଲାଣି। ତ D2 ଆମର ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିବ? 10। ମୁଁ କରେକ୍ସନ୍ କରିଦେବି, ଅପସନ୍ ନମ୍ବର ଡିରେ 10 ଲେଖିଦିଅ। ତ 10 ହେବ ଆମର ରାଇଟ୍ ଆନ୍ସର୍, ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ହେଲା, ତୁମେ ଏଗୁଡ଼ା ସବୁ ଆଉଥରେ କରିଦେବ, ଦେଖ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ବାହାରୁଛି। ହେଲା, ଅପସନ୍ ନମ୍ବର ଡିରେ ମୁଁ ପିଡିଏଫ୍ରେ ଏକୁ ଠିକ୍ କରିଦେଇଥିମି। ତ କ୍ୱେଶ୍ଚନ୍ ନମ୍ବର 21 ରାଇଟ୍ ଆନ୍ସର୍ ହେବ 10। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। ଦେଖ, କ୍ୱେଶ୍ଚନ୍ ନମ୍ବର 22ରେ ଅଛି tan theta equal to 1 ହେଲେ sin theta plus cos theta equal to କେତେ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତୁମ ଭିତରେ କେତେ ଜଣ ଥିବ ଏଟା ତୁମ ଦ୍ୱାରା ବି ହେବନି। ହେଲା, ଭଲସେ ଦେଖ ୟାର ସଲ୍ୟୁସନ୍ କ'ଣ ହେଉଛି। ଟ୍ୟାନ୍ ଥିଟା ଦିଆହେଇଛି 1, ପଚରାହେଇଛି sin theta plus cos theta କେତେ ହେବ। ସମସ୍ତେ କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କର ଆଉ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କର। Tan theta equal to 1 ଦିଆହେଇଛି ନାଇଁ, ଆମେ ଲେଖିପାରିବା କି ଆମେ ଗୋଟେ ସୂତ୍ର ଶିଖିଥିଲେ sec square theta minus tan square theta equal to 1, that implies that ଏକୁ ଲେଖିପାରିବା ଆମେ sec theta equal to 1 plus tan square theta ର root over equal to sec theta ଆମେ କାଢ଼ିପାରିବା ଏଠି 1 plus tan square theta। Tan square theta ମାନେ କେତେ ଲେଖିବା? Tan theta କୁ ଦିଆଯାଇଥିଲା 1, ତ 1 ର ସ୍କୋୟାର ଏଠି ଲେଖିବା, ରୁଟ୍ ଓଭର କେତେ ଦେବା? ରୁଟ୍ ଓଭର ଦେବା। ତ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର କେତେ ହେବ? 2। ଇଏ କେତେ ହେବ? ରୁଟ୍ 2 ହେବ। ଠିକ୍ ଅଛି। Sec theta ବାହାରିଲା କେତେ? ରୁଟ୍ 2। ସାର୍, ଆପଣ sec କାହିଁକି କାଢ଼ିଲେ? ଆମକୁ ପଚରା ହେଇଛି sin ଆଉ cos। ଦେଖ, sec ଆମେ ପାଇନେ, ଏଇଠି ଆମେ cos ପାଇଯିବା। Cos theta equal କେତେ ହେବ? 1 ବାଇ sec, 1 ବାଇ କେତେ ହେଇଯିବ? Sec। ତ 1 ବାଇ କେତେ ହେବ ଇଏ ତାହେଲେ? ରୁଟ୍ 2। ଠିକ୍ ଅଛି, 1 ବାଇ ରୁଟ୍ 2 ହେବ। ଆମେ ସେ ଯଦି ପାଇସାରିଲାଣି cos, ତ ଆମେ sin ପାଇଯିବା। Sin କେମିତି ପାଇବା? ଆମେ ଜାଣିଛନ୍ତି sin theta equal to 1 minus cos square theta ର root over equal to 1 minus 1 by root 2 ର ସ୍କୋୟାର କ'ଣ କରିବା? ରୁଟ୍ ଓଭର କାଟିବା। ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? 1 ମାଇନସ୍ 1 ବାଇ ରୁଟ୍ 2 ର କେତେ ହେବ? 1 ବାଇ ରୁଟ୍ 2 ର ସ୍କୋୟାର କଲେ କେତେ ହେବ? 1 ବାଇ 2 ହେବ। ର କ'ଣ କରିବା? ରୁଟ୍ ଓଭର ଦେବା। ଇକ୍ୱାଲ୍ ଟୁ ଏକୁ ଯଦି ଆମେ ଭଗ୍ନାଂଶ ଫେଡ଼ାଣ କରିଦେବା କେତେ ହେବ? 2 ମାଇନସ୍ 1 ବାଇ 2 ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 1 ବାଇ ରୁଟ୍ 2। ତାହେଲେ ସାଇନ୍ ଥିଟା ବି କେତେ ମିଳିଲା ଆମକୁ? 1 ବାଇ ରୁଟ୍ 2। ଏବେ ଆମକୁ ପଚରା ହେଇଛି ସାଇନ୍ ଥିଟା ପ୍ଲସ୍ କେତେ ପଚରା ହେଇଛି? Cos theta. ତ ସାଇନ୍ ଥିଟା ଇକ୍ୱାଲ୍ କେତେ ହେଇଛି? 1 ବାଇ ରୁଟ୍ 2 ପ୍ଲସ୍ କେତେ କରିବା? 1 ବାଇ ରୁଟ୍ 2। ତ ଏକୁ ଲେଖିପାରିବା କେତେ? 2 ଇଣ୍ଟୁ 1 ବାଇ ରୁଟ୍ 2। ଦୁଇଥର କ'ଣ ହେଇଛି? ମିଶା ହେଇଛି। ଆମେ 2 ଗୁଣନ 1 ବାଇ ରୁଟ୍ 2 ଲେଖିପାରିବା। ଆମେ 2କୁ ବି ଜାଣିଛନ୍ତି, ଆମେ ଲେଖିପାରିବା ରୁଟ୍ 2 ଇଣ୍ଟୁ ରୁଟ୍ 2 ବାଇ ତଳେ କେତେ କରିବା? ରୁଟ୍ 2। ତ ରୁଟ୍ 2 ରୁଟ୍ 2 କଟିଯିବ, ରହିଲା କେତେ ଆମର? ରୁଟ୍ 2। ତ ରାଇଟ୍ ଆନ୍ସର୍ କେତେ ହେବ? ରୁଟ୍ 2। ଠିକ୍ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସବୁ ଯାକ କ୍ୱେଶ୍ଚନ୍ ଏକ୍ଜାମ୍ ଓରିଏଣ୍ଟେଡ୍, ଭଲସେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରି ଯାଇଥିବ। ସେକ୍ ଏ ପଚରା ହେଇଛି କେତେ ହେବ? ୟା ପୂର୍ବରୁ ତ ଆମେ କରିକି ଆଇଲେ, କ'ଣ କଲେ? Sec square A minus tan square A equal କେତେ ହେବ? 1 ହେବ। ତ ଏଇ ଲେଖିପାରିବା ଆମେ sec square A equal to 1 plus କେତେ ହେଇଯିବ? Tan square A। That imply that ଯଦି ଲେଖିବା ଆମେ sec A equal to କେତେ ହେଇଯିବ? 1 plus tan square A ର କ'ଣ ହେବ? ରୁଟ୍ ଓଭର। ଦେଖ, ଇଏ କୋଉଠି ଦେଇଛି? ଅପସନ୍ ସି ରେ ଦେଇଛି। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24 କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 24 ରେ କୁହାହେଇଛି sin theta into cos theta into tan theta into cosec theta into sec theta into cot theta equal to କେତେ ହେବ? ବାବାରେ, ଡର ମାଡ଼ୁଛି ଦେଖିଲା ବେଳକୁ। ନାଇଁ ବେ, ସବୁ ସୂତ୍ରରେ ହେଇଯିବ। ଦେଖ, ତୁମେ ଜାଣିଛ sin theta into cosec theta equal to କେତେ ହେବ? 1 ହେବ। ଇଣ୍ଟୁ ଫେର ଜାଣିଛ cos theta into sec theta equal କେତେ ହେବ? 1 ହେବ। ତାହେଲେ କେତେ ହେବ? 1 ଇଣ୍ଟୁ tan theta ଆଉ cot theta ଗୁଣିଦେଲେ କେତେ ହେବ? 1 ହେବ। ତ 1 ଇଣ୍ଟୁ 1 ଇଣ୍ଟୁ 1, 1କୁ ଯେତେ ଥର ଗୁଣିଲେ କ'ଣ ହେବ? ସେ 1 ହେବ। 1କୁ କୋଟିଏ ଥର ଗୁଣିଲେ ବି ସେ କେତେ ହେବ? 1 ହେବ। ତ ସେ ତ ଅପସନ୍ ନମ୍ବର ଡି ହେବ ଆମର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25ରେ କୁହାଯାଇଛି tan theta equal to 1 by 2 ହେଲେ cosec ଥିଟାର ମାନ କେତେ? ବାବାରେ, tan theta ଦେଇଛି, ଆମକୁ cosec theta ପଚରାଇଛି ନା? ହଉ, ଠିକ୍ ଅଛି। ତ ଆମକୁ ଦିଆଯାଇଛି tan theta equal to 1 by 2। ଏଇଟା ଆମେ cot theta ପାଇପାରିବା କି? Cot theta equal କେତେ ହେବ? 2 ହେବ। ତୁମ ମାଇଣ୍ଡରେ ନା ପୁରା ମ୍ୟାପିଂ ହେଇଯାଉଥିବା ଦରକାର, ଆମେ କୋଉଠି କୋଉଠି ଯିବା। ପଚରା ହେଇଛି, ଦିଆହେଇଛି ଟ୍ୟାନ୍, ଯିବା କସେକ୍କୁ। ତ ଟ୍ୟାନ୍ରୁ ଆମେ ପ୍ରଥମେ ଯିବା କୋଉଠି? କଟ୍କୁ। କଟ୍ରୁ ଯିବା କସେକ୍କୁ। ଆମ ସ୍କୋୟାରରେ ଗୋଟେ ସୂତ୍ର ଅଛି, ହେଲା। ତ କେତେ ହେବ ଏଇଠି? କଟ୍ ଥିଟା ଇକ୍ୱାଲ୍ କେତେ ହେବ? 2 ହେବ। କାହିଁକି ହେଲା? 1 ବାଇ ଟ୍ୟାନ୍ ହେଲେ କ'ଣ ହେବ? କଟ୍ ହେବ। ସେଥିପାଇଁ କଟ୍ ଥିଟା ଇକ୍ୱାଲ୍ ଟୁ 2 ହେଲା। ତ ଆମେ ଜାଣିଛନ୍ତି ଗୋଟେ ସୂତ୍ର, cosec square theta minus cot square theta equal to 1। That imply that ଏଇଠି ଆମେ ପାଇଯିବା କେତେ? Cosec square theta equal to 1 plus cot square theta। That imply that cosec theta equal to କେତେ ହେଇଯିବ? 1 plus cot square theta ର root over equal to ଏଠି ଲେଖିବା 1 plus cot square theta ମାନେ କେତେ ହେଇଯିବ? 2 ର ସ୍କୋୟାର କି?
ତ କେତେ ହେବ? କଟ୍ ଥିଟା ଦେଇଥିଲା 2, 2ର ସ୍କୋୟାର କ'ଣ କରିବା ଆମେ ରୁଟ୍ ଓଭର ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ ତ 1 ପ୍ଲସ୍ 2ର ସ୍କୋୟାର କେତେ ହେଇଯିବ 4, 4ର ରୁଟ୍ ଓଭର ଦେଲେ କେତେ ହେବ 1 ପ୍ଲସ୍ 4 ଇକ୍ୱାଲ୍ ଟୁ 5, 5ର ରୁଟ୍ ଓଭର। ଠିକ୍ ଅଛି, ତ କସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ ଆମର ରୁଟ୍ 5 ହେବ। ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆଉ ଥରେ ତୁମେ ସମସ୍ତେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଯିବ ଆଉ ପିଡିଏଫ୍କୁ ଡାଉନଲୋଡ୍ କରି ଟେଲିଗ୍ରାମ ଚ୍ୟାନେଲରୁ କ୍ୱେଶ୍ଚନ୍ ତୁମ ପରୀକ୍ଷା ପୂର୍ବରୁ କ୍ୱେଶ୍ଚନ୍ ସବୁବେଳେ ଲଗେଇ ଦେଇ ପଳେଇବ ହେଲା। ପୁରା 250ଟା କ୍ୱେଶ୍ଚନ୍ ନିହାତି 50ଟା କ୍ୱେଶ୍ଚନ୍ 40 45 ଏଭବ ୟା ଦେହରୁ ହିଁ ପଡ଼ିବ, ଏତିକି ମନେ ରଖିବ ଆମ ବ୍ୟାଚ୍କୁ ମ୍ୟାଥର ମହାଭାରତ ବ୍ୟାଚ୍ରେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ।